କଟକ ଜିଲ୍ଲା ମାହାଙ୍ଗା ଥାନା ଅଖରପୁର ଓ କୁସୁପୁର ଅଞ୍ଚଳରେ ମାହାଙ୍ଗା ପୋଲିସ ରାତ୍ର ପେଟ୍ରୋଲିଂ କରୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଆଇଆଇସିଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲେ। ସେଠାରୁ ପାଞ୍ଚ ଜଣ ଜୁଆଡ଼ିଙ୍କୁ ମାହାଙ୍ଗା ପୋଲିସ ଗିରଫ କରି ଥାନାକୁ ଆଣି ଡାକ୍ତର ପରୀକ୍ଷା ପରେ କୋର୍ଟ ଚାଲାଣ କରିଛି। ଜୁଆଡ଼ିମାନେ ହେଲେ ମାହାଙ୍ଗା ଥାନା ବରଅଠା ଗ୍ରାମର ଅରକ୍ଷିତ ପଣ୍ଡା, ବିଶ୍ୱନାଥ ସାହୁ, ଦେବେନ୍ଦ୍ର ସାହୁ, ଶେଖ ସର୍କିଲ ଓ ଅନ୍ୟ ଜଣେ ହେଲେ ମାହାଙ୍ଗା ସିପୁରା ଗ୍ରାମର ପ୍ରଶାନ୍ତ କୁମାର ବେହେରା। ସେମାନଙ୍କ ପକ୍ଷରୁ 2300 ଟଙ୍କା ସହ ଜୁଆରେ ବ୍ୟବହାର କରିଥିବା ତାସ ମଧ୍ୟ ଜବତ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ମାହାଙ୍ଗା ପୋଲିସ ପକ୍ଷରୁ ସୂଚନା ମିଳିଛି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।